ଆଦିବାସୀ ଅଳଙ୍କାର ସବୁ ଆଉଟଫିଟ୍ ସହ ଫିଟ୍। ସମୟ ବଦଳିବା ସହ ବଦଳୁଛି ରୁଚି, କିନ୍ତୁ ଏବେ ବି ଆଦିବାସୀଙ୍କ ଅଳଙ୍କାରର କ୍ରେଜ୍ ରହିଛି। ଯେତେ ଡିଜାଇନର ଅଳଙ୍କାର ଆସିଲେ ମଧ୍ୟ ମାଟି ଓ ଧାତୁରେ ତିଆରି ଅଳଙ୍କାରର ସ୍ୱତନ୍ତ୍ର ଚାହିଦା ରହିଛି। କାଠମାଳି, ତମ୍ବା ଓ ପିତ୍ତଳ ଏବଂ ବ୍ରୋଞ୍ଜରୁ ପ୍ରସ୍ତୁତ ଗହଣା, ମାଟିରେ ତିଆରି ଗହଣା, ଆଦିବାସୀଙ୍କ ପାରମ୍ପରିକ ହାର, ରଙ୍ଗବେରଙ୍ଗୀ ସୂତା ଓ ପିତ୍ତଳରୁ ପ୍ରସ୍ତୁତ ହେୟାର ଷ୍ଟିକର ଚାହିଦା ବେଶୀ। ସବୁ ଆଉଟଫିଟ୍ ସହ ହେଉଛି ଫିଟ୍। ସବୁ ବୟସର ମହିଳା ଏହାକୁ ପିନ୍ଧିବାକୁ ପସନ୍ଦ ମଧ୍ୟ କରୁଛନ୍ତି।
ଚୁଡ଼ି ହିଁ ନେଲି, ବହୁତ ୟୁନିକ୍ ଡିଜାଇନ୍ ଅଛି, ୟୁନିକ୍ ଡିଜାଇନ୍। ଆଉ ଯେହେତୁ ଏଇଟା ଓନ୍ ପ୍ରଡକ୍ସନ୍, ମାନେ ବାହାରରୁ କିଛି ଟ୍ରାନ୍ସଫର୍ ହେଉନି, ସେମାନେ ହ୍ୟାଣ୍ଡମେଡ଼୍ ବନଉଛନ୍ତି, ତ ଏମିତି ନେଇକି ତାଙ୍କୁ ବି ବହୁତ ହେଲ୍ପଫୁଲ୍ ଆଉ ଆମେ ବି କିଛି ୟୁନିକ୍ ଡିଜାଇନ୍ ପାଉଛୁ ତ।
ଲୋକ ଏଟାକୁ ଏବେ ବହୁତ ୟୁଜ୍ କରୁଛନ୍ତି। ଲୋକ ଯେତେବେଳେ ଗୋଟେ ଜିନିଷ ଅଧିକ ୟୁଜ୍ କରନ୍ତି, ତାର ଚାହିଦା ବଢ଼େ। ଯେମିତି ଅଲଗା ଜିନିଷଟାକୁ ଆମେ ୱେଷ୍ଟର୍ଣ୍ଣ କଲଚରଟାକୁ ଆମେ ଗ୍ରହଣ କରୁଛେ, ତ ସେଇଟା ଚାଲିଛି, କିନ୍ତୁ ସେମାନେ ଆମ ଜିନିଷଟାକୁ ବେଶୀ ଆପଣାଉଛନ୍ତି। ତ ଆମେ ଯଦି ଟେରାକୋଟାରୁ ଷ୍ଟାର୍ଟ କରିବା ଗୋଟେ ଜିନିଷ, ସେମାନେ ବି ସେଇଟା ଦେଖିବେ, ସେମାନେ ବି ୟୁଜ୍ କରିବେ। ତ ଆମକୁ ଫାର୍ଷ୍ଟ ତାଙ୍କ ଜିନିଷଟା ଛାଡ଼ିବାକୁ ପଡ଼ିବ।
ଆଦିବାସୀ ମେଳାରେ କୋରାପୁଟ, କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଲୋକେ ନିଜ ନିଜ ପାରମ୍ପରିକ ଅଳଙ୍କାର ବିକ୍ରି କରୁଛନ୍ତି। 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି ଜିନିଷର ମୂଲ୍ୟ। ସୁନ୍ଦର କାରୁକାର୍ଯ୍ୟର ଏହି ଗହଣା ଦେଖିବାକୁ ବେଶ୍ ଆକର୍ଷଣୀୟ। କେବଳ ହାର କି କାନଫୁଲ ନୁହେଁ, ହେୟାର ଷ୍ଟିକ୍, ଆଦିବାସୀ ମହିଳାମାନେ ହାତରେ ପିନ୍ଧୁଥିବା ଚୁଡ଼ି ମଧ୍ୟ ଏଠାରେ ବିକ୍ରି ହେଉଛି।
ନେକଲେସ୍ ଅଛି, ହେୟାର ଷ୍ଟିକ୍ ଅଛି, ଇୟରିଙ୍ଗସ୍, ତାପରେ ଆଙ୍କଲେଟ୍, ବ୍ରେସଲେଟ୍ସ, ତାପରେ ଆମର ହାତୀ, ତାପରେ ମାସ୍କ ସବୁ ଅଛି। ଆଉ ନେକଲେସ୍, ତାପରେ ହେୟାର ଷ୍ଟିକ୍, ଇୟରିଙ୍ଗସ୍ ସବୁଥିରେ ତାଙ୍କର ଇଣ୍ଟରେଷ୍ଟ ରହୁଛି, ଆଟ୍ରାକ୍ସନ୍ ରହୁଛି। ସେମାନେ ଆସୁଛନ୍ତି, ନେଉଛନ୍ତି, ବହୁତ ସାରା ସେଲିଂ ବି ହେଉଛି।
ହାତୀ, ଘୋଡ଼ା, ମୟୂର, ନୌକା ଆଉ ହରିଣ, ଦୀପ, ସବୁ ପ୍ରକାର ବିଭିନ୍ନ ପ୍ରକାର ଅଛି। ମାଳି ଏଗା ଅଛି, ଗୋଲ ମାଳି ଅଛି, ଆଉ ଏ ସୁନା ଭଳିଆ ଯାହା କିଛି ମାଳି ସେ ଭଳିଆ ଅଛି।
ସୁଲଭ ମୂଲ୍ୟରେ ଗହଣା ସହ ଆଦିବାସୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଘରସଜ୍ଜା ସାମଗ୍ରୀକୁ ମଧ୍ୟ କିଣି ନେଉଛନ୍ତି ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।